ମୁଁ ମାନୁଛି ଦୃଷ୍ଟି ଥିବା ଯାଏ ଦିବ୍ୟ ଉପରକୁ କିଛି ବିପଦ ଆସିବନି। ସେ ସବୁବେଳେ ରକ୍ଷା କବଚ ହେଇ ତା ସ୍ୱାମୀକୁ ରକ୍ଷା କରିବ, କିନ୍ତୁ ତାକୁ ରକ୍ଷା କରିବା ପାଇଁ କେହି ନାହାନ୍ତି। ଏଇ କିଛି ସମୟ ଆଗରୁ ସେ ଆକ୍ସିଡେଣ୍ଟ ଖବର ପାଇ ମୁଁ ପୁରା ଡରି ଯାଇଛି। ଭଗବାନଙ୍କ ଦୟାରୁ ଦିବ୍ୟ ଦୃଷ୍ଟି ସେଠି ନଥିଲେ, କିନ୍ତୁ ମୋ ମନ ଭିତରେ ଗୋଟେ ଡର ପଶିଯାଇଛି। ଦୃଷ୍ଟି ତ ଦିବ୍ୟକୁ ବଞ୍ଚେଇବ, ହେଲେ ତାକୁ ବଞ୍ଚେଇବ କିଏ?
ଦେଖନ୍ତୁ, ଆପଣମାନେ ନିଜ ଘର ଭାବି ଆରାମସେ ରୁହନ୍ତୁ। ମୁଁ ଦୃଷ୍ଟିକି ଧରି ଫେରିବି। ଆସୁଛି।
ବାପା, ଆମ ଦୃଷ୍ଟିର କିଛି ହବନି ତ?
ମୁଁ ଜାଣିନି ମା, ମୁଁ ଜାଣିନି ଆମ ଦୃଷ୍ଟିର କ'ଣ ହବ।
ଏ ନିଶ୍ଚୟ କିଛି ଗୋଟେ ଫାଲତୁ ସ୍ୱପ୍ନ ଦେଖିଥିବେ, ନହେଲେ ଏମିତି ପାଗିଳିଙ୍କ ଭଳି କ'ଣ ପାଇଁ ହେଇଥାନ୍ତେ? ସତରେ ବହୁତ ବଡ଼ ଅସୁବିଧାରେ ପଡ଼ିଗଲି ମୁଁ।
ଭଉଣୀ, ତମେ କୁଆଡ଼େ ଗଲ? ମୋ ସାମ୍ନାକୁ ଆସ।
ଏଥିରୁ ଗୋଟେ କଥା ତ ଜଣା ପଡ଼ିଗଲା ଯେ ୟାଙ୍କର ମୁଣ୍ଡ ପୁରା ଖରାପ ହେଇଯାଇଛି। କିନ୍ତୁ ଏବେ ଯାହା ଲାଗୁଛି ଇଏ ମୋ ମୁଣ୍ଡ ବି ଖରାପ କରିକି ହିଁ ମୋତେ ଛାଡ଼ିବେ। ଓହୋ, ମୁଁ ଜାଣିପାରୁନି ୟାଙ୍କଠାରୁ ମୋତେ ମୁକ୍ତି କେବେ ମିଳିବ। ମୁଁ ଏବେ ଆଉ ୟାଙ୍କ ପଛରେ ଦୌଡ଼ି ପାରିବିନି। ୟାଙ୍କୁ ଯାହା କରିବା କଥା ଇଏ କରନ୍ତୁ, ସେଥିରେ ମୋର ଆଉ କିଛି ବି କହିବାର ନାହିଁ। ବାସ୍, ଏ ବର୍ଷା ଟିକେ କମିଗଲେ ତାଙ୍କୁ ଭଲରେ ଭଲରେ ତାଙ୍କୁ ଘରେ ଛାଡ଼ିଦେଲେ ମୋତେ ଶାନ୍ତି ମିଳିବ।
ଆଉ ଦୀପୁ ତ ଆପଣଙ୍କ ବିନା ଅନୁମତିରେ ବାହାରକୁ ଗୋଡ଼ ବି କାଢିବେନି। ତ ଆପଣ ଦୀପୁକୁ ବି କହିଦିଅନ୍ତୁ ଯେ ଏ ଦୀପୁ, ଏ ଘରୁ ବାହାରି ଯା ଆଉ ତୋ ସ୍ତ୍ରୀ ସାଙ୍ଗରେ ଯାଇକି ବର୍ଷାରେ ଯାଇକି ବାହାରେ ଡ୍ୟାନ୍ସ କର। ଦୀପୁ, ଦୀପୁ, ଆସ ନାଚିବା। ମମି ତ ଅନୁମତି ଦେଇଦେଲେ, ଏବେ ଚାଲ ବର୍ଷାରେ ଭିଜିକି ଦି ଜଣ ଡ୍ୟାନ୍ସ କରିବା, ବହୁତ ମଜା ହବ। ଏମିତି ନାଚିବା, ଟିପି ଟିପି ବାରିସା।
ତମକୁ ନାଚିବାର ନିଶା ବହୁତ ଧରିଛି ନା? ଠିକ ଅଛି, ଚାଲ ବାହାରକୁ ଚାଲ, ଯେତେ ନାଚିବା କଥା ସେତେ ନାଚିବ।
ମୁଁ ସବୁବେଳେ ତମର ଏ ବେକାର କଥା ଶୁଣିପାରିବିନି। ଏମିତିରେ ମୋତେ ବାହାରକୁ ଯାଇ ବର୍ଷାରେ ଓଦା ହବାର ନାହିଁ। ଆଉ ତମେ ବି ବେଶୀ କିଛି ନ କହି ଚୁପଚାପ ଗାଡ଼ିରେ ବସ।
ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଦୟାକରି ଆପଣ ଗାଡ଼ି ଭିତରେ ବସନ୍ତୁନି, ମୋ ସାଙ୍ଗେ ବାହାରକୁ ଆସନ୍ତୁ।
ଦେଖ ଦୃଷ୍ଟି, ତମେ ବାରମ୍ବାର ଏମିତି ମୋ ଆଗରେ ହାତ ଯୋଡ଼ିବା ବନ୍ଦ କର। ତମ ମନକୁ ଯାହା ଆସୁଛି ତମେ କର, ମୁଁ କିନ୍ତୁ ଏଇ ଗାଡ଼ିରୁ ବାହାରି କୁଆଡ଼େ ବି ଯିବିନି। ମୁଁ ବାସ୍ ଏ ବର୍ଷା କମିବା ଯାଏଁ ଅପେକ୍ଷା କରିଛି, ତାପରେ ମୁଁ ତମକୁ
ଆସନ୍ତୁ, ଆପଣ ମୋ ସାଙ୍ଗେ ବାହାରକୁ ଆସନ୍ତୁ, ଜଲ୍ଦି ଆସନ୍ତୁ, ଆପଣ ମୋ ସହିତ ବାହାରକୁ ଆସନ୍ତୁ, ଆସନ୍ତୁ।
କରିପାରିବିନି, ତମକୁ ଇମିଡିଏଟଲି କୋଉ ଡକ୍ଟର ପାଖକୁ ନେବାକୁ ପଡ଼ିବ, ତା ନହେଲେ ତମକୁ ପାରି ହବନି।
ଓହୋ, ତମେ କିଛି କୁହନି ମ। ମତେ ତ ଲୋକମାନେ ଫିଲ୍ମ ଷ୍ଟାର ସ୍ତ୍ରୀ ବୋଲି କହିବେ, ଆଉ ମୋ ଫଟୋ ପେପରରେ ବାହାରିବ। ମୁଁ ତ ପୁରା ଷ୍ଟାଇଲ ମାରିକି ଭଲ ଭଲ ପୋଜ ଦେଇକି ଫଟୋ ଉଠେଇବି। ହଁ।
ଠିକ ଅଛି, ତମେ ତାହେଲେ ମୋ କଥା ମାନିବନି?
ଇଏ କେତେ ମଜା ହବ।
ତମେ ଏଇଠି ବର୍ଷାରେ ଛିଡ଼ା ହେଇକି ଓଦା ହେଇକି ନାଚ, ତମର ଘର ଭିତରକୁ ଯିବା ବିଲକୁଲ ବି ଆବଶ୍ୟକ ନାହିଁ।
ଏ ଲା ଲା ଲା। ଆରେ ନାଇଁ ନାଇଁ ଦୀପୁ, ଦୀପୁ, ଆରେ ଶୁଣ, ତମେ କଣ ଜାଣିନା କି ଏ ଗୀତରେ ଦି ଜଣ ନହେଲେ ନାଚି ହବନି? ଆସ ନାଚିବା। ଦୀପୁ ରୁହ, ଆରେ ଶୁଣ। ଆଉ ବିଜୁଳି ବି ମାରୁଛି, କବାଟ ଖୋଲ, ମତେ ଏକୁଟିଆ ଡର ଲାଗୁଛି। ଆଉ ବହୁତ ଜୋରେ ବିଜୁଳି ମାରୁଛି ଦୀପୁ, ପ୍ଲିଜ ଦୀପୁ, କବାଟ ଖୋଲ।
ରହ ଦୀପୁ।
କବାଟ ଖୋଲ।
ଦୀପୁ, କଣ ହେଇଛି? ତା ମୁଣ୍ଡରେ ବୁଦ୍ଧି ଆସିବ କି ନାହିଁ ସେ କଥା ମୁଁ କହିପାରିବିନି। ମୁଁ କିନ୍ତୁ ଏତିକି କହିବି ଯେ ତୋ ମୁଣ୍ଡରେ ଟିକେ ବି ବୁଦ୍ଧି ନାହିଁ, ନହେଲେ ଏମିତି ବର୍ଷାରେ ତୁ ତାକୁ ବାହାରେ କେବେ ବି ଛାଡ଼ି ନଥାନ୍ତୁ। ଯା, ତାକୁ ନେଇକି ଆ।
ପ୍ଲିଜ ଦୀପୁ, ପ୍ଲିଜ କବାଟ ଖୋଲ।
ନାଇଁ ଖୁଡ଼ି, ତମେ ସେ କବାଟ ଖୋଲିବନି, ତାକୁ ସେମିତି ବାହାରେ ରହିବାକୁ ଦିଅ।
ପ୍ଲିଜ ଦୀପୁ, କବାଟ ଖୋଲ। ଦୀପୁ,
ଦୀପୁ, କଣ ହଉଛି ଏସବୁ? ସୁନନ୍ଦା କଣ ଏମିତି ବର୍ଷାରେ ଓଦା ହଉଥିବ? ଯା, ତାକୁ କବାଟ ଖୋଲି ଭିତରକୁ ନେଇଆ।
ନାଇଁ ଜେଜେମା।
ଦିବ୍ୟ ଆଉ ତୁ, ତମେ ଦି ଜଣ ଯାକ ତମ ସ୍ତ୍ରୀକୁ ସମ୍ମାନ ଦେଇ ଶିଖିନ, କାରଣ ତମ ମମି ଶିଖେଇଥିବା ବାଟରେ ତମେ ମାନେ ଯାଉଛ ନା।
ଆଖି ଖୋଲ ଦୃଷ୍ଟି, ଆଖି ଖୋଲ, ତମର କିଛି ବି ହବନି। ଆଖି ଖୋଲ ଦୃଷ୍ଟି, ଆଖି ଖୋଲ। ମୁଁ ଏବେ ତମକୁ ନର୍ସିଂ ହୋମ୍ ନେଇକି ଯାଉଛି, ତମର କିଛି ବି ହବନି।
ନେଇଯାଇଛନ୍ତି ନା, ଆଉ ଗୋଟେ ଝିଅକୁ ମୁଁ କେବେ ମୋ ପାଖରୁ ଦୂରେଇ ପାରିବିନି। ତାପସ ବାବୁ, ଏତେ ବାଟ ଆସି ଫେରିବା ପାଇଁ ମୋର ଜମା ଇଚ୍ଛା ହଉନି। ମୁଁ ଦୃଷ୍ଟିଙ୍କ ମା ଆଉ ଜେଜେଙ୍କୁ କଥା ଦେଇ ଆସିଛି, ଯଦି ଦୃଷ୍ଟିକୁ ନେଇ ଘରକୁ ନଯାଏ ତାହେଲେ ନା, ମୁଁ ଦେଖୁଛି କ'ଣ କରିହେବ। ମୁଁ ଇନ୍ସପେକ୍ଟର ଆଦିତ୍ୟ ଚୌଧୁରୀ, ମଧୁପୁର ଯିବାର ଅଛି। ଜଲ୍ଦି ଟିକେ ସଫା କରିବାର ବନ୍ଦୋବସ୍ତ କରନ୍ତୁ।
ସାର୍, ଆପଣ ତ ଦେଖୁଛନ୍ତି, ବାସ୍ ଏବେ ହିଁ ବର୍ଷା କମିଛି। ଆମର ଫୋର୍ସ ବି ପୁରା କମ୍ ଅଛି। ତା ଛଡ଼ା ଆପଣ ତ ଏଠିକା ଅବସ୍ଥା ଦେଖୁଛନ୍ତି, ଏମିତି ବି ରାସ୍ତା କ୍ଲିୟର କାମ ଚାଲିଛି। ମୋତେ ଲାଗୁଛି ଏ ରାସ୍ତା ସଫା ହେଲା ବେଳକୁ ଆହୁରି ବହୁତ ସମୟ ଲାଗିଯିବ। ସାର୍, ପ୍ଲିଜ୍ ଆପଣ ଏ ରାସ୍ତାରେ ଯିବାର ଆଶା ରଖନ୍ତୁନି। ଫୋର୍ସ ଏବେ ଆଉ ଗୋଟେ ଜାଗାରେ ରାସ୍ତା କାମ ସଫା କରିବାରେ ଲାଗିଛନ୍ତି।
ତାହେଲେ ଆମେ ଏବେ କେମିତି ଯିବୁ?
ସାର୍, ନଈ ବାଟେ ଯାଇ ହେଇଥାନ୍ତା, କିନ୍ତୁ ଏବେ ସେପଟେ ବି ଯାଇ ହେବନି। ବର୍ଷା ପାଇଁ ନାଉରୀମାନେ ବି ଘରକୁ ଚାଲି ଯାଇଛନ୍ତି, ସେଥିପାଇଁ ଡଙ୍ଗା ମିଳିବା କଷ୍ଟ ହେଇଯିବ ସାର୍।
ଦୃଷ୍ଟି ସେତେବେଳେ କୋଉ ଝିଅ କଥା କହୁଥିଲେ। ଯଦି ସତରେ ସେ ଝିଅ ସେଠି ଥିଲା, ତାହେଲେ ସେ କୁଆଡ଼େ ଗଲା? ମୁଁ ତ ସେଠି କାହାକୁ ବି ଦେଖିନି। ଏମିତିକି ଦୃଷ୍ଟି ବି ଏଇ କଥା କହୁଥିଲେ ଯେ ଝିଅ ତାଙ୍କୁ ନିଆଁ ଲାଗିଯିବା କଥା କହିଛି। ଏଇଟା କେମିତି ସମ୍ଭବ ହେଇପାରିବ? ଜଣଙ୍କ କଥା ଏତେ ସତ କେମିତି ହେଇପାରିବ?
ଓହୋ, ଯା ହଉ ନର୍ସିଂ ହୋମ୍ ଆସିଗଲା।
ନା ତାହେଲେ ଏବେ
ସେ ଯାହା ବି ହଉ, ଆପଣ ଦୁଇ ଜଣଙ୍କୁ ଏକାଠି ଦେଖି ବହୁତ ଖୁସି ଲାଗିଲା।
ଦେଖନ୍ତୁ, ଏବେ ଏସବୁ କଥାର ଆଲୋଚନା କରିବାର ସମୟ ନାହିଁ।
ଆପଣ ପ୍ଲିଜ୍ ଦୃଷ୍ଟିଙ୍କ ଟ୍ରିଟମେଣ୍ଟ କରିଦିଅନ୍ତୁ, ବହୁତ ସମୟ ହେଲାଣି ସେ ଆଖି ଖୋଲୁନାହାନ୍ତି, ପ୍ଲିଜ୍।
ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସଙ୍ଗେ ସଙ୍ଗେ ଡକ୍ଟରଙ୍କୁ ଡାକି ଆଣୁଛି।
ଦୃଷ୍ଟି, ଆଖି ଖୋଲ। ଦୃଷ୍ଟି, ଆଖି ଖୋଲ। ତମର କିଛି ହବନି, କିଛି ବି ହବନି, ତମେ ଶୀଘ୍ର ଭଲ ହେଇଯିବ। କିଛି ତ କୁହ ଦୃଷ୍ଟି, ଆଖି ଖୋଲ।
ସେଦିନ ଏତେ ସବୁ ଘଟଣା ଘଟିଗଲା ପରଠାରୁ ମତେ ଲାଗିଲା ଯେ ଆପଣଙ୍କ ବାହାଘର ସବୁଦିନ ପାଇଁ ଭାଙ୍ଗିଗଲା ବୋଲି। ହେଲେ ଭଗବାନ କେତେବେଳେ କାହା ଭାଗ୍ୟକୁ କୁଆଡ଼େ ନେଇଯିବେ ସେ କଥା କାହାରିକୁ ଜଣା ନାହିଁ। ଏଇ ଦେଖୁନାହାନ୍ତି, ଆପଣ ଆଜି ଦୃଷ୍ଟିଙ୍କ ଚିକିତ୍ସା ପାଇଁ ସେଇ ନର୍ସିଂହୋମକୁ ନେଇକି ଆସିଛନ୍ତି, ଯୋଉଠିକୁ ସେ ଆପଣଙ୍କ ଚିକିତ୍ସା ପାଇଁ ସେଦିନ ଆପଣଙ୍କୁ ନେଇକି ଆସିଥିଲେ।
ରୂପ ଦେଖିଲା ପରେ ତା ସ୍ୱାମୀ ଦିନେ ନା ଦିନେ ତାକୁ ଯେମିତି ହେଲେ ଛାଡ଼ି ଦେଇଥାନ୍ତେ। ଏଥିରେ ଭଗବାନଙ୍କୁ ଡାକିଲେ କଣ ହବ? ଭଗବାନ ଯଦି ସତରେ ତା କଥା ଚିନ୍ତା କରିଥାନ୍ତେ, ତାହେଲେ ତାକୁ ଏମିତି ଡାହାଣୀ ଭଳିଆ କାହିଁକି ବନେଇଥାନ୍ତେ?
ଦୃଷ୍ଟି, ମୁଁ ଦେଖୁଛି ତୋ ରୂପକୁ ନେଇକି ତୋ ନିଜ ଉପରେ ବହୁତ ଗର୍ବ ଆସିଲାଣି।
ହଁ, ଗର୍ବ କରିବିନି କାହିଁକି? ନାନୀ ସିନା ତା ସ୍ୱାମୀର ମନ କିଣି ପାରିଲାନି, ହେଲେ ଦେଖିବୁ ମୁଁ ଏଇ ରୂପ ବଳରେ କେତେ ଭଲ ସଂସାର ଗଢିବି।
ତାଙ୍କ ଗାଡ଼ି ତ ଜଳି ଯାଇଥିଲା, ସିଏ ଆଉ ସେ ଗାଡ଼ି ପାଖକୁ ଯାଇନାହାନ୍ତି ତ? ଆପଣମାନେ କିଛି କହୁନାହାନ୍ତି କାହିଁକି? ସିଏ କାହାନ୍ତି? ମତେ ତାଙ୍କ ପାଖକୁ ନେଇ ଚାଲନ୍ତୁ, ନେଇ ଚାଲନ୍ତୁ ମତେ ତାଙ୍କ ପାଖକୁ, ନେଇ ଚାଲନ୍ତୁ ମତେ ତାଙ୍କ ପାଖକୁ। ମତେ ତାଙ୍କ ସହ ଦେଖା ହବାର ଅଛି, ମୁଁ ତାଙ୍କ ସହ ଦେଖା କରିବି।
ନାଇଁ ନାଇଁ ମା ଦୃଷ୍ଟି, ମୋ କଥା ଶୁଣ, ମୁଁ କ'ଣ କହୁଛି ଶୁଣ, ତୁ ଉଠନା ମା।
ନାଇଁ, ମତେ କିଛି ଶୁଣିବାର ନାହିଁ। ମତେ ତାଙ୍କ ପାଖକୁ ଯିବାର ଅଛି, ଯିବାର ଅଛି।
ପ୍ରଭୁ, ଦୃଷ୍ଟି ସବୁବେଳେ କୁହନ୍ତି ଏ ସଂସାରରେ ଯାହା ସବୁ ହୁଏ ସେଟା କେବଳ ଆପଣଙ୍କ ଇଚ୍ଛାରେ ହିଁ ହୁଏ। ଏମିତିକି ମୁଁ ଛୋଟ ଥିଲାବେଳେ ମୋ ମା ବି ମୋତେ ଠିକ୍ ସେଇଆ ହିଁ କହୁଥିଲେ। ତାମାନେ କ'ଣ ସେମାନେ ଯାହା କହୁଛନ୍ତି ସେସବୁ ସତ? ଉତ୍ତର ଦିଅନ୍ତୁ ପ୍ରଭୁ, ମୋତେ ଆପଣ ଉତ୍ତର ଦିଅନ୍ତୁ। ଯଦି ଏଇ ଦୁନିଆରେ ଆପଣଙ୍କ ଅନୁମତି ବିନା କିଛି ବି ହେଇପାରିବନି, ତାହେଲେ ମୋତେ କୁହନ୍ତୁ ଏସବୁ ମୋ ସାଙ୍ଗରେ କାହିଁକି ହେଉଛି? ଉତ୍ତର ଦିଅନ୍ତୁ ପ୍ରଭୁ, ଉତ୍ତର ଦିଅନ୍ତୁ, ମୋ ସାଙ୍ଗରେ ଏସବୁ କାହିଁକି ହେଉଛି?
ମତେ ଯାହା ହେଲେ ବି ଏବେ ସେଇଠିକୁ ଯିବାକୁ ହବ, ମତେ ତାଙ୍କ ପାଖକୁ ଯିବାକୁ ହବ, ଯିବାକୁ ହବ ମତେ।
ନାଇଁ ନାଇଁ, ମୋ କଥା ଶୁଣ ମା, ମୋ କଥା ମାନ, ମୋ କଥା ମାନ, ତୁ ଶୋ। ଦୃଷ୍ଟି, ମୋ କଥା ଶୁଣ, କେହି କୁଆଡ଼େ ଯାଇନାହାନ୍ତି, ଆଉ ଦିବ୍ୟ ବାବୁଙ୍କର କିଛି ହେଇନି, ସେ ଆମ ଏଇ ଡାକ୍ତରଖାନାରେ ଅଛନ୍ତି।
କଣ କହିଲେ? ସିଏ ଏଇଠି ଅଛନ୍ତି, ଏଇ ଡାକ୍ତରଖାନା?
ଆଉ ସେଥିପାଇଁ ମୁଁ ସବୁବେଳେ ତାଙ୍କ ଉପରେ କୃତଜ୍ଞ ହିଁ ରହିବି। କିନ୍ତୁ ମୁଁ ବି ମୋ କର୍ତ୍ତବ୍ୟ ପୁରା କରିଛି, ଦୃଷ୍ଟିଙ୍କୁ ଏଇ ନର୍ସିଂ ହୋମକୁ ନେଇକି ଆସିଛି। ଆଉ ତାଙ୍କ ଜାଗାରେ ଆଉ କେହି ଥିଲେ ବି ମୁଁ ତାଙ୍କ ପାଇଁ ଠିକ୍ ସେଇଆ ହିଁ କରିଥାନ୍ତି।
ଦିବ୍ୟ ବାବୁ, ଏସବୁ ଆପଣ କଣ କହୁଛନ୍ତି? ଦୃଷ୍ଟି ଆପଣଙ୍କ ସ୍ତ୍ରୀ।
ଦେଖନ୍ତୁ, ଆପଣ ଦୟାକରି ମୋର ଆଉ ଦୃଷ୍ଟିଙ୍କ ସମ୍ପର୍କ ବିଷୟରେ ବୁଝିବାକୁ ଚେଷ୍ଟା କରନ୍ତୁନି। ଆପଣ ଯାଇ ତାଙ୍କ ଟ୍ରିଟମେଣ୍ଟ କରନ୍ତୁ। ସେମିତି ବି 2 ଦିନ ତଳେ ତାଙ୍କର ବହୁତ ବଡ଼ ଅପରେସନ ହେଇଥିଲା, ସେଥିପାଇଁ ତାଙ୍କ ଟ୍ରିଟମେଣ୍ଟରେ ହେଳା କରନ୍ତୁନି ପ୍ଲିଜ୍। ଆପଣମାନେ ଯାଆନ୍ତୁ, ତାଙ୍କ ପାଖକୁ ଯାଆନ୍ତୁ ପ୍ଲିଜ୍।
ମାନ ଦିଆଯାଏ। ତୁ କ'ଣ ଭାବୁଛୁ ନିଜ ସ୍ତ୍ରୀ ଉପରେ ଏମିତି ଅତ୍ୟାଚାର କରି ତୁ ତୋ ନିଜକୁ ପୁରୁଷ ବୋଲି ସାବ୍ୟସ୍ତ କରିଦେବୁ?
ନାଇଁ ଦୀପ, ଯେଉଁମାନେ ତୋ ପରି ଏମିତି କାମ କରନ୍ତି ସେମାନଙ୍କୁ ଏ ସମାଜରେ ସମସ୍ତେ ଘୃଣା କରନ୍ତି, ଘୃଣା। ଏଇଟା ହେଉଛି ଏ ପରିବାରର ଗୋଟେ ବୋହୂର ସମ୍ମାନର କଥା। ଆଉ ମୁଁ କେବେ ହେଲେ ବି ଏଠି ଠିଆ ହେଇ ସେ ସମ୍ମାନକୁ ତଳେ ପକେଇବାର ଦେଖିପାରିବିନି, କେବେ ନୁହଁ।
ବାସ୍ ଦିବ୍ୟର ବାହାଘର ହେବା ପର୍ଯ୍ୟନ୍ତ ଟିକେ ସମୟ ଦେ, ତାପରେ ଦେଖିବୁ ମୁଁ ଦିବ୍ୟ ପାଇଁ ଏମିତି ଗୋଟେ ଝିଅ ଖୋଜିକି ଆଣିବି ଯିଏକି ସବୁବେଳେ ମୋ ହାତର କଣ୍ଢେଇ ହେଇକି ରହିବ। ମୁଁ ଯେମିତି ଚାହିଁବି ମୋ ଇସାରାରେ ସିଏ ସେମିତି ନାଚିବ। ଏମିତିକି ତାପସ ତା ହାତରେ ୱିଲ୍ ଦେଲା ପରେ ବି ସିଏ ଆମ କଥା ଅନୁସାରେ ହିଁ କାମ କରିବ।
ମୋତେ ଏଠି ଆଡମିଟ୍ କଲାବେଳେ ସେ ନିଶ୍ଚୟ ଫର୍ମରେ ତାଙ୍କ ଗାଁ ଠିକଣା ଦେଇଥିବେ। ଆପଣ ଗୋଟେ କାମ କରିପାରିବେ? ସେ ଗାଁ ଠିକଣା ମୋତେ କାଢ଼ିକି ଦେଇପାରିବେ? ପ୍ଲିଜ୍ ମୋତେ କାଢ଼ିକି ଦିଅନ୍ତୁ, ପ୍ଲିଜ୍।
ହଉ ଠିକ୍ ଅଛି, ଆପଣ ଯଦି କହୁଛନ୍ତି ମୁଁ ସେ ଠିକଣା ଦେଇଦେବି, କିନ୍ତୁ ତାଙ୍କୁ ଏ ଅବସ୍ଥାରେ ଗାଁକୁ ନେବା କ'ଣ ଠିକ୍ ହେବ? ଆପଣ ଏବେ ହିଁ କହୁଥିଲେ ଯେ ତାଙ୍କ ଦେହ ଜମା ଭଲ ନାହିଁ, ତଥାପି।
ମ୍ୟାଡ଼ାମ୍, ମୁଁ ଦୃଷ୍ଟିଙ୍କୁ ଏଠୁ ନେବା ପାଇଁ ଏସବୁ ପଚାରୁନି। ମୁଁ ବାସ୍ ତାଙ୍କ ଘର ଲୋକଙ୍କୁ ଖବର ପହଞ୍ଚାଇବା ପାଇଁ ଚାହେଁ। ସେ ଥରେ ଏଠିକି ଆସିଗଲେ ମୁଁ ଦୃଷ୍ଟିଙ୍କୁ ତାଙ୍କ ଦାୟିତ୍ୱରେ ନେଇ ଏଠୁ ଶାନ୍ତିରେ ଯିବା ପାଇଁ ଚାହେଁ। ଆଉ ଏତେ କଥା ନ ପଚାରି ମୋତେ
କାହିଁକି କହୁନାହାନ୍ତି? ଦେଖନ୍ତୁ ଦିବ୍ୟବାବୁ, ଆପଣ ଭୁଲ ଭାବିଛନ୍ତି। ଏଇଟା ସହରର କୌଣସି କର୍ପୋରେଟ୍ ନର୍ସିଂ ହୋମ୍ ନୁହେଁ। ଆମେ କେବଳ ଗାଁ ଲୋକମାନଙ୍କର ସେବା କରିବା ପାଇଁ ନର୍ସିଂ ହୋମ୍ ଖୋଲିଛୁ। ଆମେ ଏଠି କେବଳ ରୋଗୀମାନଙ୍କର ଟ୍ରିଟମେଣ୍ଟ କରି ଛାଡ଼ି ଦେଉନା, ବରଂ ତାଙ୍କର ସୁଖ ଦୁଃଖରେ ସାଥୀ ହେବା ପାଇଁ ଚେଷ୍ଟା କରୁ। ଆଉ ଆପଣଙ୍କ ପରିବାର ସହିତ ମଧ୍ୟ ଠିକ୍ ଏମିତି ସମ୍ପର୍କ ହେଇଯିବ। ଦେଖନ୍ତୁ ଦିବ୍ୟବାବୁ, ମୁଁ ମାନୁଛି ଆପଣ ବହୁତ କଷ୍ଟ କରି ଦୃଷ୍ଟିର ଚିକିତ୍ସା ପାଇଁ ତାକୁ ଏତେ ବାଟ ନେଇକି ଆସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଥରେ ହେଲେ ପଚାରିଲେନି ତ ସେ କେମିତି ଅଛି, ତା ଦେହ ଭଲ ହେଲାଣି କି ନାହିଁ।
ସେଥିପାଇଁ ମୋତେ ଲାଗୁଛି ଦୃଷ୍ଟି ଏଠି ସୁରକ୍ଷିତ ରହିବେ। ବାସ୍ ସେ ଭଲ ହେଲା ପରେ ଆପଣ ଟିକେ କଷ୍ଟ କରି ତାଙ୍କୁ ତାଙ୍କ ପରିବାର ଲୋକଙ୍କ ପାଖରେ ଛାଡ଼ିଦେବେ। ଆଉ ହଁ, ଆପଣ ପେମେଣ୍ଟ କଥା ଜମା ଚିନ୍ତା କରିବେନି, ସେଇଟା ମୁଁ ଠିକ୍ ସମୟରେ ପଠେଇଦେବି।
ତାମାନେ କ'ଣ ଆପଣ ସତରେ ଦୃଷ୍ଟିକୁ ଦେଖା ନ କରି ଚାଲିଯିବେ? ସେ କିନ୍ତୁ ହୋସ୍ରେ ଆସିଲା ବେଳଠାରୁ ଆପଣଙ୍କୁ ହିଁ ଖୋଜୁଛି। ମୋ କଥା ମାନନ୍ତୁ, ଆପଣ ଥରେ ତାକୁ।
ଦେଖନ୍ତୁ ଡକ୍ଟର, ମୋର ବହୁତ ଲେଟ୍ ହେଇଗଲାଣି, ମୋ ଘର ଲୋକ ଚିନ୍ତାରେ ପଡ଼ିଯାଇଥିବେ, ସେଥିପାଇଁ ମୋତେ ସାଙ୍ଗେ ସାଙ୍ଗେ ଏଠୁ ବାହାରିବା ଦରକାର।
ଚାଲ ଭିତରକୁ ଚାଲ।
ନାଇଁ ଖୁଡ଼ି, ତମେ ମତେ ବାଧ୍ୟ କରନି, ମୋ ଭିତରକୁ ଜମା ବି ଯିବିନି। ମୋର ଯାହା ହବା କଥା ହେଇଯାଉ, ମୁଁ ଜମା ଯିବିନି, ନା ଯିବିନି।
ବାହାରେ ବହୁତ ଜୋରରେ ବର୍ଷା ହଉଛି, ଆଉ ଏମିତି ଅବସ୍ଥାରେ ମୁଁ ତତେ ଛାଡ଼ି ପାରିବିନି। ଭିତରକୁ ଚାଲ, ଚାଲ।
ଖୁଡ଼ି।
ଶୁଣୁ, ମାକୁ କହିବୁ, ମା ମୋ ଧ୍ୟାନ ରଖିବା ପାଇଁ ଏ ଘରେ ତ ସମସ୍ତେ ଅଛନ୍ତି, କିନ୍ତୁ ସେଠି ସବୁବେଳେ
ଭାଇ ମୋ ସାଙ୍ଗର ଧ୍ୟାନ ରଖନ୍ତୁ, ତାଙ୍କ ଦି ଜଣଙ୍କ ଭିତରେ ଭଲ ବୁଝାମଣା ରହୁ, ବୁଝିଲୁ? ଯା।
ବହୁତ ବଡ଼ ଅଘଟଣ ଘଟି ଯାଇଥାନ୍ତା। ଏବେ ମୁଁ ଆପଣଙ୍କୁ ଏକୁଟିଆ କୁଆଡ଼େ ବି ଛାଡ଼ି ପାରିବିନି, କୁଆଡ଼େ ବି ନାହିଁ। ଆପଣଙ୍କ ଉପରେ ମୁଁ କିଛି ବି ବିପଦ ଆସିବାକୁ ଦେବିନି। ମତେ ବହୁତ ଡର ଲାଗୁଛି।
ମତେ ବି ବହୁତ ଡର ଲାଗୁଛି ଦୃଷ୍ଟି। ହେଲେ ତମେ ଜାଣିଛ ମୁଁ କାହାକୁ ଏତେ ଡରୁଛି? ମୁଁ ତମକୁ ଡରୁଛି ଦୃଷ୍ଟି, ତମକୁ। କଥା କୁହ ଯୋଉଟା କୋଉ ସାଧାରଣ ଲୋକ କେବେ ବୁଝିପାରିବନି। ଆଉ ଏମିତି ଗୋଟେ ଅଜବ ଲୋକଙ୍କ ଠାରୁ ମୁଁ ଦୂରେଇ ରହିବାକୁ ପସନ୍ଦ କରେ, କାହିଁକି ନା ତାଙ୍କୁ ଦେଖିଲେ ମତେ ବହୁତ ଡର ଲାଗେ। ସେଥିପାଇଁ ତମକୁ ଘରକୁ ନେଇଯିବା ତ ଦୂରର କଥା, ଓଲଟା ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ଜୀବନରେ ଯେମିତି ପୁଣି ଥରେ ମୋର ତମ ସାଙ୍ଗରେ ଦେଖା ନ ହଉ। ହଁ, ମୋ ଜୀବନ ବଞ୍ଚେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ହେଲେ ଏଥର ତା ବଦଳରେ ତମେ ଆଉ କିଛି ବି ଆଶା କରିବନି, କିଛି ବି ନୁହଁ।
ବିନା ଫଗୁଣରେ ଯେଉଁ ବଗିଚାରେ ଫୁଲ ଫୁଟୁଥିଲା ସବୁ।
ନାଇଁ ନାଇଁ, ମୁଁ ବଞ୍ଚିଥିବା ଯାଏ ଆପଣଙ୍କୁ କେବେ ହେଲେ ଏକୁଟିଆ ଛାଡ଼ିବିନି। ସବୁ ସୁଖରେ ଦୁଃଖରେ ମୁଁ ଆପଣଙ୍କ ସାଙ୍ଗରେ ଠିଆ ହେବି। ହଁ,
ଏ ହଟ ହଟ, ସାଇଡ୍ ଦିଅ।
କାହା ଉପରେ ବିପଦ ଆସିବାର ଅଛି? ନାଇଁ ନାଇଁ ନାଇଁ। ଏବେ ମୁଁ ଆପଣମାନଙ୍କୁ କେମିତି ବୁଝେଇବି? ମୁଁ ଯାହା ବି ଦେଖେ ସେଇଟା ସତ ହେଇଯାଏ, ଆଉ ମତେ ଲାଗୁଛି କିଛି ତ ନିଶ୍ଚୟ ହେବାକୁ ଯାଉଛି। ନହେଲେ ମୁଁ ଏତେ ବଡ଼ ଅଘଟଣ କାହିଁକି ଦେଖିଥାନ୍ତି?
ଯାଅ, ନିଜ ନିଜ କାମ କର।
ଶୁଣ, ଦୃଷ୍ଟି ସେଠି ବସିଛନ୍ତି, ତାଙ୍କୁ କେବିନକୁ ନେଇଯାଅ। ଆରେ, ଦୃଷ୍ଟି କୁଆଡ଼େ ଚାଲିଗଲେ? ଏବେ ତ ଏଇଠି ଥିଲେ।
କାହା ସାଙ୍ଗରେ କଣ୍ଟାକ୍ଟ ବି କରିହଉନି। ଆରେ, ଫୋନରେ ନେଟୱାର୍କ ଆସିଗଲା। Thank ଗଡ୍, ନେଟୱାର୍କ ଆସିଗଲା।
ମୁଁ ଆଗ ଯାଇ ମାଙ୍କୁ ଫୋନ୍ କରେ, ସେ ମୋ ପାଇଁ ପୁରା ଟେନସନରେ ଥିବେ।
ନାହାନ୍ତି। ଆପଣ ଦେଖିବେ ବୋଉ, ମୋ ପୁଅର ବାହାଘର ମୁଁ କେତେ ଧୁମଧାମରେ କରିବି।
ତାହେଲେ ଦିବ୍ୟ ସେଠୁ କେତେବେଳେ ବାହାରିଲା?
ନାଇଁ ନାଇଁ ବୋଉ, ବାହାରିନି, ବାହାରିବ। ଅବଶ୍ୟ ଘରେ ପହଞ୍ଚିବାକୁ ତାକୁ କିଛି ସମୟ ଲାଗିଯିବ।
ହଉ।
ଅପାଲୋ, ଘରେ ତ ଗୋଟେ ବଡ଼ ବିପଦ ହଟିଗଲା। ମାନେ ମୁଁ ଭାବୁଛି ଏଇ ଖୁସିରେ ଗୋଟେ ବଢ଼ିଆକିରି ଗୋଟେ ସେଲିବ୍ରେସନ କରିବା।
ତମର ଏ ବାଜେ ସେଲିବ୍ରେସନରେ ମୁଁ ବି ତମ ସହିତ ମିଶି ସେଲିବ୍ରେଟ୍ କରିବି। ନା, ଏମିତି କେବେ ବି ହବନି, କେବେ ବି ନୁହଁ।
କାହିଁକି ନା ତା ପାଇଁ ଏ ଘରର ଦୁଆର ସବୁଦିନ ପାଇଁ ବନ୍ଦ ହେଇସାରିଛି।
ନାଇଁ ଅପା, ନିଜ ଉପରେ ଏତେଟା ବିଶ୍ୱାସ ରଖିବା ଜମା ବି ଠିକ୍ ନୁହେଁ। କିଏ ଜାଣେ କେତେବେଳେ ବି କ'ଣ ହେଇଯାଇପାରେ। ବିକି ବାବୁ, ଠିକ୍ କଥା କହିଛ ତମେ। ମୁଁ ଏବେ ବି ଆଶା ବାନ୍ଧି ବସିଛି। ତା ଛଡ଼ା ଗୋଟେ ମଣିଷ ଜୀବନରେ କେବଳ ତା ଆଶା ହିଁ ତାକୁ ବଞ୍ଚେଇ ରଖିଥାଏ। ଦିନେ ନା ଦିନେ ମୋ ଦିବ୍ୟ ଦୃଷ୍ଟିକୁ ଠିକ୍ ବୁଝି ଏ ଘରକୁ ଫେରେଇ ଆଣିବ। ଆଉ ସେଇଦିନ।
ଆଜ୍ଞା, ମେନ୍ ରୋଡ଼ ତ ଏଇଠି ବହୁତ ଦୂର। ଆପଣ ଯଦି ଚାଲି ଚାଲି ଯିବେ ତାହେଲେ ବହୁତ ସମୟ ଲାଗିବ।
ଆପଣ ଗୋଟେ କାମ କରନ୍ତୁ, ଆଗରେ ଅଟୋ ମିଳିବ, ସେଥିରେ ଚାଲିଯାଆନ୍ତୁ, ଜଲ୍ଦି ପହଞ୍ଚିଯିବେ।
ତମେ ଯେତେ ଥର ଏମିତି ସବୁ କାମ କରୁଛ ନା, ମୋର ତମକୁ ଦେଖିଲେ ଡର ଆହୁରି ବଢି ବଢି ଚାଲୁଛି। କ'ଣ କିଛି କହୁନ କାହିଁକି? ଆରେ ଏମିତି ଚୁପ୍ ହେଇ ଠିଆ ହେଇଛ କ'ଣ ପାଇଁ? ତମକୁ କ'ଣ ଲାଗୁଛି ଏମିତି ଅସହାୟ ହବାର ନାଟକ କଲେ ମୋ ମନରେ ତମ ପାଇଁ ଦରଦ ବଢିଯିବ ଆଉ ମୁଁ ତମକୁ ମୋ ସାଙ୍ଗରେ ନେଇଯିବି? ନାଇଁ, ଠିକ ଅଛି ତାହେଲେ, ଯଦି ତମେ ମୋ ସାଙ୍ଗରେ ଯିବାକୁ ଚାହୁଁଛ ତାହେଲେ ଚାଲ, ମୁଁ ତମକୁ ମୋ ସାଙ୍ଗରେ ନେଇଯିବି। ଚାଲ ଚାଲ। ମୁଁ ବୁଝିପାରୁନି, ଗୋଟେ ରୋଗୀ ନର୍ସିଂ ହୋମରୁ ବାହାରି ଚାଲି ଆସିଲା, ହେଲେ ଆପଣମାନଙ୍କର ତାଙ୍କ ପ୍ରତି କିଛି ବି ଧ୍ୟାନ ନାହିଁ। ସେତେବେଳେ ତ ଆପଣଙ୍କ ଡକ୍ଟର ବହୁତ ବଡ଼ ବଡ଼ କଥା କହୁଥିଲେ, ନର୍ସିଂ ହୋମରେ ରୋଗୀଙ୍କର ଆମେ ସୁଖ ଦୁଃଖ ବୁଝୁ, ହେଲେ ଏବେ କୁଆଡ଼େ ଗଲା ସେଇ ସବୁ?
ଆମେ ମାନୁଛୁ ଆମର ଭୁଲ ହେଇଯାଇଛି, ସେଥିପାଇଁ ଆମକୁ କ୍ଷମା କରିଦିଅନ୍ତୁ ଦିବ୍ୟ ବାବୁ। ଆଗକୁ
କିଛି କ୍ଷମା ନାହିଁ। ଯଦି ଆଗକୁ ଯାଇ ଏମିତି ମୁଁ କିଛି ବି ଦେଖେ ତାହେଲେ ଆପଣଙ୍କ ନର୍ସିଂ ହୋମ ନାଁରେ ମୁଁ କେସ୍ କରିବି। ଏବେ ମୁଁ ଯାଉଛି, କିନ୍ତୁ ଆପଣମାନେ ଧ୍ୟାନ ରଖିବେ ଯେମିତି ସେ ମୋ ପଛେ ପଛେ ନ ଆସନ୍ତି। ହଉ, ଆଜି ମୋତେ ମୁକ୍ତି ମିଳିଗଲା। ଏବେ ଦୃଷ୍ଟି ତାଙ୍କ ବାଟରେ ଆଉ ମୁଁ ମୋ ବାଟରେ। ଏଣିକି ମୁଁ ଶାନ୍ତିରେ ଟିକେ ରହିପାରିବି। କିନ୍ତୁ ସେ ନର୍ସିଂ ହୋମର ଷ୍ଟାଫ୍କୁ ଦୃଷ୍ଟିଙ୍କର ଘରେ ଖବର ଦେବା କଥା କହି ମୁଁ କିଛି ଭୁଲ କରିଦେଇନି ତ? ସେ କାମ ହୁଏତ ମୁଁ ନିଜେ କରିଦେବାର ଥିଲା। ହେଲେ ଏବେ ମୁଁ କ'ଣ କରିବି? ଦୃଷ୍ଟିଙ୍କ ଘରେ ଖବର କେମିତି ଦେବି? ମୋତେ ତ ତାଙ୍କ ଘର ଠିକଣା ବି ଜଣା ନାହିଁ। ବାପାଙ୍କୁ ପଚାରେ, ସେ ଦୃଷ୍ଟିଙ୍କ ଘର ଠିକଣା ନିଶ୍ଚୟ ଜାଣିଥିବେ।
ଯିବୁନି, ମୁଁ ବାଟରେ ଅଛି, ମୁଁ ପହଞ୍ଚିଲେ ତତେ ସବୁ କଥା କହିବି। ହଁ।
କ'ଣ କହିଲେ ଆପଣ? କିଛି ସମୟରେ ଏଠିକି ପହଞ୍ଚିବେ? ତାମାନେ ଆପଣ ଏଠିକୁ ଆସୁଛନ୍ତି? ଓହ, ଯାହା ହଉ ଭଲ ହେଲା, ଏବେ ମୁଁ ବିନା ଚିନ୍ତାରେ ଘରକୁ ଫେରିପାରିବି। ବାପା, ଆପଣ ଗୋଟେ କାମ କରନ୍ତୁ, ନର୍ସିଂ ହୋମରୁ ଦୃଷ୍ଟିଙ୍କୁ ନେଇ ତାଙ୍କ ଘରେ ଛାଡ଼ି ଦିଅନ୍ତୁ। ମୁଁ ଏବେ ଘରକୁ ବାହାରୁଛି, କିନ୍ତୁ ହଁ, ଦୟାକରି ପୁଣି ଥରେ ଆପଣ ତାଙ୍କୁ ଆମ ଘରେ ରଖିବା ପାଇଁ ପ୍ଲାନ୍ ବନେଇବେନି। ମୁଁ ଏବେ ଘରକୁ ବାହାରୁଛି, ଆପଣ ଘରକୁ ଆସନ୍ତୁ, ବାକି କଥା ହବା। ରହୁଛି।
ଆରେ ପିକୁ, ଆରେ ବାପା, ତତେ ଗୋଟେ କାମ କରିବାକୁ ହବ। ଦୃଷ୍ଟିର ଘର ଲୋକମାନେ ଆଦିତ୍ୟଙ୍କ ଘରେ ଅଛନ୍ତି। ମୁଁ ଆଦିତ୍ୟଙ୍କ ଘରର ଆଡ୍ରେସଟା ତତେ ଫୋନରେ ମେସେଜ କରିଦେଉଛି, ତୁ ସେମାନଙ୍କୁ ଆଣିକିରି ତାଙ୍କ ଗାଁକୁ ଚାଲି ଆସିବୁ। ହଁ, ଆଉ ଗୋଟେ କଥା, ସେମାନଙ୍କୁ କହିବୁ ଯେ ଦୃଷ୍ଟିର ଦେହ ଭଲ ଅଛି। ହଁ, ଆଉ ଗୋଟେ କାମ କରିବୁ, ଗଲାବେଳେ ସେମାନଙ୍କ ପାଇଁ କିଛି ଖାଇବା ନେଇକିରି ଯାଇଥିବୁ। ମୁଁ ଭଲ ଭାବେ ଜାଣିଛି ସେମାନେ ତାଙ୍କ ଝିଅ ଚିନ୍ତାରେ କାଲିଠୁ କିଛି ବି ଖାଇନଥିବେ।
ତାହେଲେ ତାଙ୍କର କିଏ ରକ୍ଷା କରିବ? ନାଇଁ ନାଇଁ, ମତେ ଛାଡ଼ନ୍ତୁ, ମତେ ତାଙ୍କ ପାଖକୁ ଯିବାକୁ ହବ। ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ।
ଶୁଣ, ଇଏ ଏମିତି ମାନିବେନି, ୟାଙ୍କୁ ନିଦ ଇଞ୍ଜେକ୍ସନ ଦେବାକୁ ହବ।
ନାଇଁ ନାଇଁ, ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ ମତେ। ମୁଁ ବୁଝିପାରୁନି ଆପଣମାନେ କ'ଣ ପାଇଁ ମୋ ପାଇଁ ଏତେ ଚିନ୍ତା କରୁଛନ୍ତି। ମୋର କିଛି ବି ହେଇନି, ମୁଁ ପୁରା ଠିକ ଅଛି।
ଦୃଷ୍ଟି, ତମେ କ'ଣ ତମ ସ୍ୱାମୀଙ୍କୁ ଗୋଟେ ମୁହୂର୍ତ୍ତ ପାଇଁ ବି ନିଜ ଆଖି ଆଗରୁ ଦୂରେଇ ଦେଇପାରିବନି?
ଦୃଷ୍ଟି, ମୁଁ ଗୋଟେ କଥା ବୁଝିପାରୁନି, ତୁ ଦିବ୍ୟ ବାବୁଙ୍କ ପାଇଁ ଏତେ ଚିନ୍ତା କାହିଁ କରୁଛୁ?
ଦିବ୍ୟବାବୁ ତୋ ପାଇଁ ଏମିତି କ'ଣ କରିଦେଲେ ଯେ ତୁ ଏ ଅବସ୍ଥାରେ ଏଠୁ ଖସି ଚାଲିଯିବାକୁ ବସିଛୁ? ଆଚ୍ଛା, ତୁ ମୋତେ ଗୋଟେ କଥା କହ, ଦିବ୍ୟବାବୁ ତୋତେ ସେତେବେଳେ କ'ଣ କହୁଥିଲେ? ତୁ ଆଗରୁ କ'ଣ ଦେଖିପାରିଛୁ? ଆଉ ତାଙ୍କ ଗାଡ଼ି ଜଳିବା କଥା ତୋତେ ଆଗରୁ କେମିତି ଜଣାପଡ଼ିଲା?
ଜଳିଯିବ ଦୃଷ୍ଟି, ସବୁ ଜଳିଯିବ।
ଦେଖୁନ, ବାହାଘର ଦିନ କେତେ ସଜ ହେଇଥିଲା। ମୁଁ ବି ମୋ ବାହାଘରରେ ଠିକ୍ ଏମିତି ହିଁ ସଜ ହେବି। ହେଲେ ସେଥିପାଇଁ ତ ବହୁତ ଗହଣା ଦରକାର। ହେଲେ ଏତେ ଗୁଡ଼ାଏ ଗହଣା ମୁଁ କୋଉଠୁ ଆଣିବି? ହଁ, ଯଦି କୋଉ ବଡ଼ ଘରେ ମୋ ବାହାଘର ହବ ତାହେଲେ ମୋ ଶାଶୁଘର ଲୋକ ମୋତେ ଦେଇଦେବେ। ଓହୋ, ପୁଣି କିଏ ଆସିଲା ଯେ? ଯେତେବେଳେ ଦେଖିବ କିଏ ନା କିଏ ଆସିଯାଉଛନ୍ତି, ମଣିଷକୁ ଟିକେ ଶାନ୍ତିରେ ବସିବାକୁ ବି ଦଉନାହାନ୍ତି।
ସେଇଥିପାଇଁ ମୋତେ ଯେମିତି ବି ହେଲେ ସହରକୁ ଯିବାକୁ ହବ। ଆପଣ ଦୟାକରି ମୋତେ ସହରକୁ ଯିବାକୁ ଦିଅନ୍ତୁ। ଛାଡ଼ନ୍ତୁ ମୋତେ, ଛାଡ଼ନ୍ତୁ ମୋତେ। ସହର ଯାଇ ମୋତେ ଆଗ ପୋଲିସ ବାବୁଙ୍କ ସହ ଦେଖା କରିବାକୁ ହବ, ଆଉ ତାଙ୍କଠୁ ତାଙ୍କ ଝିଅଙ୍କ ବିଷୟରେ ପଚାରି ବୁଝିବାକୁ ହବ। କିନ୍ତୁ ମୁଁ ବୁଝିପାରୁନି ତାଙ୍କ ଆଖିରେ ମୋତେ ଏତେ କଷ୍ଟ କାହିଁକି ଦେଖାଯାଇଛି। କ'ଣ ହେଇଛି, କ'ଣ ହେଇଛି ତାଙ୍କର ପୋଲିସ ବାବୁ?
ମା ଦୃଷ୍ଟି, ତୁ ଏ କ'ଣ କହୁଛୁ? କିଏ ସେଠି ଠିଆ ହେଇଛି? କାଇଁ କେହି ତ ନାହାନ୍ତି।
ଆରେ ମା, ଆଦିତ୍ୟ ବାବୁ ଠିକ କହୁଛନ୍ତି, ସେଠି ତ କେହି ନାହାନ୍ତି। ତୁ ଏମିତି କାହିଁ କହୁଛୁ?
ହଁ ଦୃଷ୍ଟି, ସେଠି କେହି ନାହାନ୍ତି।
କୁହ କିଛି, କୁହ ଯେ ତମେ ସେଇଠି ଠିଆ ହେଇଛ, ତାହେଲେ ହିଁ ଯାଇ ଏମାନେ ସମସ୍ତେ ଆମ କଥାକୁ ବିଶ୍ୱାସ କରିବେ।
ବହୁତ କଷ୍ଟ ହଉଛି ଦୃଷ୍ଟି, ବହୁତ କଷ୍ଟ ହଉଛି। ମୁଁ ତ ମୋ ଜୀବନରେ କେବେ ବି ଖୁସିରେ ରହିପାରିଲିନି, ସେମାନେ ମତେ କେବେ ବି ଖୁସିରେ ରଖିବାକୁ ଦେଲେନି। କିନ୍ତୁ ତମେ ତମ ସ୍ୱାମୀଙ୍କ ସହିତ ଭଲ ସଂସାର ଗଢ଼ ଆଉ ତାଙ୍କ ସହ ସବୁବେଳେ ଖୁସିରେ ରୁହ।
ମୁଁ ବୁଝିପାରୁଛି ଦୃଷ୍ଟି, ଏସବୁ ସାମ୍ନା କରିବାକୁ ତତେ କେତେ କଷ୍ଟ ହେଉଥିବ। ହେଲେ ତୁ ଜମା ବ୍ୟସ୍ତ ହନି ରେ ମା, ମୁଁ ଆସିଗଲିଣି, ଏବେ ତୋର କିଛି ବି ଅସୁବିଧା ଆଉ ହବନି।
ବାପା, ବାପା, ଆପଣ କିଛି କହୁନାହାନ୍ତି କାହିଁକି? କୁହନ୍ତୁ ବାପା, ଆପଣ ମତେ ଏଇଠୁ ନେଇଯିବେ ନା? ନେଇଯିବେ ନା ଆପଣ ମତେ ଏଇଠୁ?
ହଁ ରେ ମା, ତୁ ବ୍ୟସ୍ତ ହନି, ଆମେ ତତେ ଏଠୁ ନେଇଯିବୁ। ତତେ ନବା ପାଇଁ ଆମେମାନେ ଏଠିକି ଆସିଛୁ, ତତେ ସହରକୁ ନେଇଯିବୁ ରେ ମା। ତୋ ଘର ଲୋକମାନେ ସମସ୍ତେ ତତେ ଦେଖିବା ପାଇଁ ସେଠିକି ଆସିଛନ୍ତି। ହଁ।
କୋଉଠି ମା ତ ଆସିନି।
ଆଚ୍ଛା, ତାହେଲେ ମୋତେ ବୋକା ବନେଇ ଚାଲିଗଲା। ହେଲେ ତମେ କ'ଣ ଭାବୁଛ ମୁଁ ଏତେ ସହଜରେ ତମ ପିଛା ଛାଡ଼ିଦେବି? ନା ନା, କେବେ ନୁହେଁ। ମୁଁ ବାସ୍ ଠିକ୍ ସମୟରେ ଅପେକ୍ଷା କରିଛି। ତାପରେ ଦେଖିବ ଏ ସୃଷ୍ଟି କ'ଣ କରିବ। ସାରା ଜୀବନ ତମକୁ ବୋକା ବନେଇବାର ବନ୍ଦୋବସ୍ତ ନ କରିବା ଯାଏଁ ମୁଁ ବି ଚୁପ୍ ବସିବିନି।
ମୁଁ ଏଠି ବସ୍କୁ ଅପେକ୍ଷା କରି ରହିବାଟା ଠିକ୍ ହେବନି।
ଏପଟୁ ଯେଉଁ ବି ଗାଡ଼ି ଯାଉଥିବ ସେଥିରେ ଲିଫ୍ଟ ମାଗି ମୁଁ ସହର ପର୍ଯ୍ୟନ୍ତ ପଳେଇବି।
ଭାଇ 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 ରୁହ। ଓହୋ, ମୁଁ ସେତେବେଳୁ ଲିଫ୍ଟ ମାଗୁଛି, ହେଲେ କୋଉ ଗୋଟେ ବି ଗାଡ଼ି ଅଟକୁନାହାନ୍ତି। ଏବେ ମୁଁ କ'ଣ କରିବି? ସହରକୁ କେମିତି ଯିବି?